ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକେ ଗନାଥಂ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ। ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଭକ୍ତ ବତ୍ସଲ ଭାଗବତ ପ୍ରିୟ ହେ ରାଧେ ଗୋବିନ୍ଦ।
ଭକ୍ତ ବତ୍ସଲ ଭାଗବତ ପ୍ରିୟ ହେ ରାଧେ ଗୋବିନ୍ଦ।
ବୃନ୍ଦାବନ ଚନ୍ଦ୍ର
ବୃନ୍ଦାବନ ଚନ୍ଦ୍ର
ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଜୟ ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ
ବୋଲ ଭକ୍ତ ଭଗବାନ କି।
ଜୟ।
ନମଇ ମତ୍ସ୍ୟ ରୂପ ହରି ପ୍ରଳୟ ଉଦକେ ସଞ୍ଚାରୀ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦ ଭଗବାନ କି। ନମଇ ମତ୍ସ୍ୟ ରୂପ ହରି ପ୍ରଳୟ ଉଦକେ ବିହରି। ଆପଣମାନେ ଦେଖିବେ, ଯେଉଁ ତିତିଲି ଯେଉଁ ଝଡ଼ ବତାସ ଆସିଲା, ସେଇ ଝଡ଼ ବତାସରେ ପାଞ୍ଚଟି ହାତୀ କ'ଣ କଲେ? ନଦୀ ଜଳରେ ଭାସି ଭାସି ଚାଲିଲେ। ପରିଶେଷରେ ସେମାନେ ସ୍ଥଳଭାଗକୁ ଆସିଲେ। କହିବାର ତାତ୍ପର୍ଯ୍ୟ, ଏଡ଼େ ଏଡ଼େ ପୁରାଥରେ ହାତୀ ଜଳର ସ୍ରୋତରେ ପୁରାଥରେ ଭାସି ଯାଉଛନ୍ତି, କିନ୍ତୁ କ୍ଷୁଦ୍ର ମାଛ, ଛୋଟ ମାଛ, କ୍ଷୁଦ୍ରର ମାଛ ହେଲେ ମଧ୍ୟ ସ୍ରୋତର ଅନୁକୂଳରେ ଏବଂ ସ୍ରୋତର ପ୍ରତିକୂଳରେ ମଧ୍ୟ ସିଏ ସ୍ୱଚ୍ଛନ୍ଦରେ ଗତି କରିପାରେ। ତେଣୁ ଭଗବାନ ଦିନେ ଏ ଶଙ୍ଖାସୁରର ଔଦ୍ଧତ୍ୟକୁ ଦମନ କରିବା ପାଇଁ ଯେତେବେଳେ ସମସ୍ତ ଦେବତାମାନେ କ୍ଷୀରାବ୍ଧିରେ ଯାଇ ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ, କହିଲେ, ହଉ ଠିକ୍ ଅଛି, ଯଦି ତୁମେମାନେ ମୋତେ ଜଣାଣ କରୁଛ, ତୁମେମାନେ ମୋତେ ଗୁହାରି କରୁଛ, ତୁମମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ ସବୁଦିନ ମୁଁ ଧରାପୃଷ୍ଠରେ ବିଭିନ୍ନ ଲୀଳା କରୁଛି, କିନ୍ତୁ ଏ ଲୀଳାଟା ହେବ ସମସ୍ତ ଲୀଳା ଠାରୁ ଭିନ୍ନ। ତେଣୁ ନମଇ ମତ୍ସ୍ୟ ରୂପ ହରି ପ୍ରଳୟ ଉଦକେ ବିହରି। କିନ୍ତୁ ଦେବତାମାନଙ୍କୁ କହିଲେ, ଯେହେତୁ ତୁମେ ମୋତେ ଅନୁରୋଧ କରୁଛ, ତେଣୁ ତୁମେ ମଧ୍ୟ ଯାଇକି ପୁରା ଥରେ ମାଛ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ବୋଲ ଭକ୍ତବତ୍ସଲ ଭଗବାନ କି। ନା କାହିଁକି ନା ଦୁଷ୍ଟକୁ ସଂହାର କଲା ସମୟରେ, ଦୁଷ୍ଟକୁ ନିବାରଣ କଲା ସମୟରେ, ଯେହେତୁ ଶଙ୍ଖାସୁର ସିଏ କ'ଣ କରୁଛି? ଜଳର ପୁରାଥରେ ସନ୍ତାନ ହେଇକି ରହିଛି। ଜଳଧିର ସନ୍ତାନ ରୂପରେ ନିର୍ଦ୍ୱନ୍ଦ୍ୱରେ ନିଷ୍କଣ୍ଟକରେ ସମୁଦ୍ର ଭିତରେ ଜଳ ଭିତରେ ରହିପାରୁଛି। ତାକୁ ସଂହାର କରିବା ପାଇଁ ହେଲେ ତୁମମାନଙ୍କର ସହାୟତା ମୋତେ ଟିକେ ଦରକାର। ବୋଲ ଆନନ୍ଦକନ୍ଦ ଭଗବାନ କି। ତେଣୁ ସମସ୍ତ ଦେବତାମାନଙ୍କର ବିନତିକୁ ଶୁଣି ଭଗବାନ କ'ଣ କଲେ? ଧରାପୃଷ୍ଠରେ ଆବିର୍ଭାବ ହେବାର ବ୍ୟବସ୍ଥା କଲେ। କେମିତି ନା ଧନିଷ୍ଠା ନାମରେ ଜଣେ ଋଷି, ସେ ଗଙ୍ଗା ନଦୀରେ କ'ଣ କରୁଥିଲେ? ତର୍ପଣ କରୁଥିଲେ। ଏଇ ତର୍ପଣ ସମୟରେ ତାଙ୍କର ତର୍ପଣ ଜଳରେ ଏକ କ୍ଷୁଦ୍ର ମାଛଟି ପୁରାଥରେ ଆବିର୍ଭାବ ହେଲା। ଯେତେବେଳେ ଆବିର୍ଭାବ ହେଲା, ସେ ଦେଖୁଛନ୍ତି ପ୍ରଳୟ ପୟଧି ଜଳେ ଧୃତ ବାନ ଶିବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ଜଗଦୀଶ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଭଜ ବସୁଦେବ ବାଳ ବୋଲ ନନ୍ଦ ଦୁଲାଳ ଜୟ ଜଗଦୀଶ ହରେ, ଜଗଦୀଶ ହରେ। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ତେଣୁ ପ୍ରଳୟ ପୟୋଧି ଜଳେ ଧୃତ ବାନ ସେ ବେଦମ ବିହିତ ବହିତ କର ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଧନିଷ୍ଠା ଋଷି ଦେଖିଲେ ଯେ ପ୍ରଳୟ ସଂସାରର କର୍ତ୍ତା ସେ ମୋ ହାତରେ କ'ଣ ହୋଇଛନ୍ତି, ଆବିର୍ଭାବ ହୋଇଛନ୍ତି। ତେଣୁ ସେ ଆଉ ସମ୍ଭାଳି ପାରିଲେ ନାହିଁ। ପାଖରେ ଥିଲେ ସେ କଶ୍ୟପ ଋଷିଙ୍କୁ ଦେଇଦେଲେ। କହିଲେ କଶ୍ୟପ, ଦେଖିଲ ଦେଖିଲ କେମିତି ଗୋଟେ ସୁନ୍ଦର ଗୋଟେ ପୁରା ଥରେ ମାଛଟି କ'ଣ ହେଇଛି ମୋ ହାତରେ ଅଛି। ତେଣୁ କଶ୍ୟପ ଋଷି କମଣ୍ଡରେ କିଛି ଜଳକୁ ଭରି କଲେ, ସେ ମାଛକୁ ଛାଡ଼ିଦେଲେ। ମୁହୂର୍ତ୍ତକ ଭିତରେ ସେ ମାଛ କ'ଣ ହେଲା, ତାର କଳେବରକୁ ବର୍ଦ୍ଧିତ କଲା। ତାକୁ ନେଇ ଗୋଟେ ସରୋବରରେ ଛାଡ଼ିଲେ। ସେ ସରୋବରରେ ମଧ୍ୟ ସେ ମାଛ ରହିଲା ନାହିଁ। ପରିଶେଷରେ କ'ଣ କଲେ, ସେ ମାଛକୁ ନେଇକିରି ସମୁଦ୍ରରେ ପୁରା ହାତରେ ରଖିଲେ। ମାଛର ନିଶ୍ୱାସରେ ପାହାଡ଼ ସବୁ ଆକାଶରେ ଉଡ଼ିବାକୁ ଲାଗିଲେ। ଯେମିତି ପବନର ଆଘାତରେ ବୃକ୍ଷରାଜି ଉପରକୁ ଉଡ଼ୁଛନ୍ତି, ସେମିତି ସେ ମାଛ ଯେତେବେଳେ ନିଶ୍ୱାସ ଛାଡ଼ୁଛି ପାହାଡ଼ ପର୍ବତ ସବୁ ଉଡ଼ିବାକୁ ଲାଗିଲେ। ସେ ମାଛ କେମିତି ଦେଖାଗଲା? ଗୋଟେ ସୁବର୍ଣ୍ଣ ଭାକୁର ମାଛ ଭଳି ଦେଖାଗଲା। ତାର ଡେଣା ସବୁ ପାହାଡ଼ ଆକାରରେ ପୁରା ଏଥିରେ ରହିଲା। ଏହି ସମୟରେ ଶଙ୍ଖାସୁର କ'ଣ କରୁଛି ନା ଦେବଲୋକକୁ ଆକ୍ରମଣ କଲା। ବ୍ରହ୍ମାଙ୍କ ପାଖରୁ କ'ଣ କଲା, ବେଦଟା ଆଣିକିରି ରଖିଲା। ସିଏ ଆଉ ବାହାରେ ରଖୁନି। ଆଜିକାଲି ସିନା ବହୁତ ପଇସା ହେଲେ ଲକେରେ ରଖୁଛନ୍ତି ବାବୁମାନେ ନେଇକିରି, କିନ୍ତୁ ଶଙ୍ଖାସୁର ତାର ସମୁଦ୍ର ଭିତରେ ଗୋଟେ ଲକେର କରିଥିଲା। ସେ ସମୁଦ୍ର ଭିତରେ ନେଇ ସମସ୍ତ ଜିନିଷ ରଖିଦେବ। କହିଲା ବାହାରେ ହେଲେ ସିନା କୌଣସି ଇଣ୍ଟେଲିଜେନ୍ସ ବାଲା ଯିବ, କୌଣସି ଭିଜିଲାନ୍ସ ବାଲା ଯିବ, ଆଉ ସମୁଦ୍ର ଭିତରେ ବୁଡ଼ିକିରି କିଏ ଦେଖିବ? ତେଣୁ ସମସ୍ତ ଦେବତାମାନଙ୍କୁ ହଇରାଣ ହରକତ କଲା, ବେଦକୁ ମଧ୍ୟ ଚୋରି କରି ନେଲା। ଯାହାଫଳରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ଜ୍ଞାନୀମାନେ, ତପସ୍ୱୀମାନେ ଆଉ ଯଜ୍ଞ ଇତ୍ୟାଦି କରିପାରିଲେ ନାହିଁ। ଶାସ୍ତ୍ର ଠାରୁ ଦୂରରେ ରହିଲେ, କିଛି ହେଲେ ପାଠ ପଢ଼ିପାରିଲେ ନାହିଁ। ଯେତେବେଳେ କିଛି ପାଠ ପଢ଼ିପାରିଲେ ନାହିଁ, ସମସ୍ତେ ଭଗବାନ କହିଲେ ଦେଖ ଏ ଶଙ୍ଖାସୁରର ଔଦ୍ଧତ୍ୟ ବଢ଼ିଲାଣି, ଆପଣ ତାକୁ ଟିକେ ଦମନ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଭଗବାନ କ'ଣ କଲେ? ନମଇ ପ୍ରଭୁ ବାସୁଦେବ ଭବ ସାଗରେ ତୁହି ନାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ
ଦେବ ଯେ ସେ ପାଏ ଆନନ୍ଦ।
ତେଣୁ ଭଗବାନ ନିଜର କଳେବରକୁ ପରିପ୍ରକାଶ କଲେ। ପରିପ୍ରକାଶ କରି ଦେଖିଲେ ଶଙ୍ଖାସୁର କୋଉଠି ଅଛି, ସେ ବହୁତ ଜଳର ଗଭୀରକୁ ସେ ଚାଲି ଯାଉଛି। ଏବଂ ଭଗବାନ ନିଜେ କ୍ଷୁଦ୍ର ହେଇଯାଆନ୍ତି, ବିରାଟ ହେଇଯାଆନ୍ତି। ମାନେ କ୍ଷୁଦ୍ରାତ କ୍ଷୁଦ୍ର, ବିରାଟରୁ ବିରାଟ ହେଇ ସେ କ'ଣ କରିବେ ନା ଜଳ ଭିତରେ ପ୍ରବେଶ କରିବେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ମତ୍ସ୍ୟ ରୂପୀ ଭଗବାନ କ'ଣ କରିଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି। ତ ବିଷ୍ଣୁ ଭଗବାନ ତ ମତ୍ସ୍ୟ ରୂପରେ ଅଗାଧ ଜଳ ଭିତରେ ପ୍ରବେଶ କଲେ। ତ ଦେଖିଲେ ଶଙ୍ଖାସୁର ଭଗବାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲା। ଭଗବାନ ତାଙ୍କର ଯେଉଁ ଶଙ୍ଖ ଥିଲା ସେଇ ଶଙ୍ଖାସୁରର ମୁଖରେ ଦେଇଦେଲେ। ଶଙ୍ଖାସୁର ଯେତେବେଳେ ମୁଖରେ ଦେଇଦେଲେ, ଶଙ୍ଖାସୁର ତ୍ରାହି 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 ଚିତ୍କାର କଲା। ଏଣେ ଭଗବାନ ଏ ସମସ୍ତ ଜଳରାଶି ଉପରେ ହାତରେ ହରଣ କଲେ। ସମସ୍ତ ଜଳରାଶି ହରଣ କରିବା ଫଳରେ ଏ ବେଦ ଦେଖାଗଲା। ବେଦକୁ ନେଇ କ'ଣ କଲେ, ବ୍ରହ୍ମାଙ୍କୁ କ'ଣ ଅର୍ପଣ କଲେ। ଏଣେ କେତେକ ଶାସ୍ତ୍ର କହୁଛନ୍ତି ଗୁରୁଙ୍କର ପୁରାଥରେ ଦକ୍ଷିଣା ଦେବା ପାଇଁ ସେ କ'ଣ କଲେ ନା ଶଙ୍ଖାସୁରର ହୃଦୟ ଭିତରେ ମୁଖ ଦ୍ୱାର ଦେଇ ଭିତରେ ପ୍ରବେଶ କଲେ। ଚାରିଆଡ଼େ ଦେଖିଲେ ଗୁରୁପୁତ୍ର ଅଛନ୍ତି ନା ନାହିଁ। ଗୁରୁପୁତ୍ର ସେଠାରୁ ନ ପାଇ ସେ କ'ଣ କଲେ, ପଞ୍ଚଜନ୍ୟ ଶଙ୍ଖକୁ ଉଦ୍ଧାର କରି ପୁଣି ଯମ ପାଖକୁ ଯାଇ ଗୁରୁପୁତ୍ରମାନଙ୍କୁ ଆଣିଦେଇ ଗୁରୁ ଦକ୍ଷିଣା ହିସାବରେ ଗୁରୁମାତାଙ୍କୁ ପ୍ରଦାନ କଲେ। ତେଣୁ ଇଏ ଭଗବାନ ଯେଉଁ ମତ୍ସ୍ୟ ରୂପ ଧାରଣ କଲେ ସେ ହେଉଛନ୍ତି ବିଚିତ୍ର, ତାଙ୍କର ହେଉଛି ଲୀଳା। ତେଣୁ ସମସ୍ତେ କହିଲେ ହେ ପ୍ରଭୁ, ତୁମର ଯେଉଁ ଏ ଯେଉଁ ବିଚିତ୍ର ଲୀଳା, ତୁମେ ସବୁ ରୂପ ଧାରଣ କରିପାର। ତୁମେ ମତ୍ସ୍ୟ ରୂପ ଧାରଣ କରୁଛ, ତୁମେ କଚ୍ଛପ ରୂପ ଧାରଣ କରୁଛ, ତୁମେ ବରାହ ରୂପ ଧାରଣ କରୁଛ, ତୁମେ ନୃସିଂହ ରୂପ ଧାରଣ କରୁଛ, ଏବଂ ତୁମେ ବାମନ ରୂପ ଧାରଣ କରୁଛ, ତୁମେ ପରଶୁରାମ ରୂପ ଧାରଣ କରୁଛ, ତୁମେ ସେଇ ବଳରାମ ରୂପ ଧାରଣ କରୁଛ, ତୁମେ ସେଇ ରାମ ରୂପ ଧାରଣ କରୁଛ, ଏବଂ ତୁମେ ସେଇ ବୁଦ୍ଧ ରୂପ ଧାରଣ କରୁଛ, ତୁମେ ସେଇ ଦାରୁ ବ୍ରହ୍ମ ରୂପ ଧାରଣ କରୁଛ। କାହିଁକି ସମସ୍ତଙ୍କ ଭିତରେ ତମେ ହିଁ କେବଳ ହେଉଛନ୍ତି ସ୍ରଷ୍ଟା। ଯେମିତି ଏ ହୋଟେଲର କାଚ ପର୍ଦ୍ଦା ଭିତରେ ସୀତାଭୋଗ ଅଛି, ଚମଚମ ଅଛି, କାଲାଜାମ ଅଛି, ଚମଚମ ଏବଂ ବୁନ୍ଦିଆ ଅଛି, ପେଡ଼ା ଅଛି, ଏ ସମସ୍ତ ରାବିଡ଼ି ଅଛି, ସମସ୍ତଙ୍କ ଭିତରେ ଚିନି ଅଛି। ତେଣୁ ସୃଷ୍ଟିର ସମସ୍ତ ଶକ୍ତି ଭିତରେ ତୁମେ ହିଁ କେବଳ ରହିଛ। ତେଣୁ ତମର ଚରଣାର ବିନ୍ଦରେ ହେଉଛି ଅସଂଖ୍ୟ ଭାବରେ ପୁରାଥରେ ଜୀବ ଆତଜାତ ହେଉଛନ୍ତି। ତୁମର ନିର୍ଦ୍ଦେଶରେ, ତୁମର ଭ୍ରୁଭଙ୍ଗରେ ହେଉଛି କ'ଣ ସୃଷ୍ଟି ଆତଜାତ। କାହିଁକି? ତୁମେ ହିଁ ସୃଷ୍ଟିକୁ ତିଆରି କରିଛ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋର ଦେହରେ ଛନ୍ତି ରହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ତୁମର ପ୍ରତ୍ୟେକ ଲୋମରେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ପୁରାଥରେ ଖଚିତ ହେଇକି ରହିଛନ୍ତି। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଏ ସାଧାରଣ ମଣିଷ, ଏ ମାନବ ତମର ଲୀଳାକୁ, ତମର କାର୍ଯ୍ୟକୁ କ'ଣ ବା ପୁରାଥରେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନେ ଦେବଦେବ ପୁରାଥରେ ମହାଦେବ ଏବଂ ବ୍ରହ୍ମା, ଯାହାକୁ କହୁଛନ୍ତି ନେତି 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 ନଇତି ନଇତି ନଇତି। ସମୁଦ୍ର ଜଳକୁ ଯଦି କାଳି କରାଯିବ, ଆକାଶକୁ ଯଦି ପୁରା ଥରେ କାଗଜ କରାଯିବ ଏବଂ ବଡ଼ ବଡ଼ ଦ୍ରୁମକୁ ଯଦି ପୁରା ଥରେ ଲେଖନୀ କରାଯିବ, ତୁମର ସତ୍ତାକୁ କେହି ହେଲେ ପୁରା ଥରେ ବର୍ଣ୍ଣନା କରିପାରିବ ନାହିଁ। It can't B ଏକ୍ସପ୍ରେସେବଲ୍। ଆକୁ କେବଳ ବୁଝେଇ ହେବ ନାହିଁ, ଇଟ୍ can only realise, ଆକୁ ଅନୁଭବ କରିହେବ। କାହିଁକି? ତୁମେ ବାକ୍ୟାତୀତ, ତୁମେ ଇନ୍ଦ୍ରିୟାତୀତ, ତୁମେ ଜ୍ଞାନାତୀତ, ତୁମେ ଭାବାତୀତ। ତୁମେ ଇନ୍ଦ୍ରିୟ ଠାରୁ, ବାକ୍ୟ ଠାରୁ, ଜ୍ଞାନ ଠାରୁ ତୁମେ ହେଉଛ ଉର୍ଦ୍ଧ୍ୱରେ, ଯାହାକୁ ସ୍ୱୟଂ ଆମେ ଅନୁଭବ କରିବା। ଜଣେ ପଚାରିଲା, ମିଠାଟା କେମିତି? ଆରେ ମିଠାଟା କେମିତି ଚିନି ଭଳିଆ? ଆରେ ଚିନିଟା କେମିତି? ନା ଚିନିଟା ସାକର ଭଳିଆ। ସାକରଟା କେମିତି ମିଠାଟା ଭଳିଆ? ଏମିତି ହେବ ନାହିଁ। ମାଇନସ୍ ଚିନି ମାନେ, ମାଇନସ୍ ମିଠା ମାନେ ଆଉ କିଛି ହେଲେ ତାର ସତ୍ତା ନାହିଁ। ଅର୍ଥାତ୍ ଏ ଜଗତ ହେଉଛି କ'ଣ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତମର ଆଦି ନାହିଁ କି ଅନ୍ତ ନାହିଁ। ଏ ସୃଷ୍ଟିର ଆବହମାନ କାଳରୁ ତୁମେ ଲାଗି ରହିଛ। ତୁମ ଚରଣାର ବିନ୍ଦରେ ମୋର ସହସ୍ରବାର ପ୍ରଣାମ। ଆତ୍ମନିବେଦନ କଲେ ଆମେ ସେଇ ଭଗବାନଙ୍କର ସ୍ୱରୂପକୁ ଆମେ ଜାଣିପାରିବା। ଆଜିର ଗୁରୁବାଣୀ, ଶ୍ରାଦ୍ଧ ସମୟରେ ଆମେ ଘରେ କେବେ ଆମିଷ ଭୋଜନ କରିବା ନାହିଁ। ଏହାଦ୍ୱାରା ପିତୃଲୋକମାନଙ୍କର ଅସନ୍ତୁଷ୍ଟ ବଢ଼ିଥାଏ। ତେଣୁ ସେମାନଙ୍କର ଶାନ୍ତି ପାଗ ହେଲେ ଶ୍ରାଦ୍ଧ ଦିନ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ ସାତ୍ವಿକ ଭୋଜନ କରିବା ଏବଂ ସେମାନଙ୍କୁ ଅର୍ପଣ କରିବା। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।